ମୁଁ ସୁହାନି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ହେୟାର ଅଏଲ୍ ରେଡ଼ି କରିବି। ଯେଉଁମାନଙ୍କର ବହୁତ ହେୟାର ଫଲ୍ ହେଉଛି, ତ ହେୟାର ଗ୍ରୋଥ୍ ହେଉନି, ସେମାନଙ୍କ ପାଇଁ ଏଇ ଅଏଲ୍ଟା ମୁଁ ରେଡ଼ି କରିବି। ଅଏଲ୍ ପାଇଁ ଆମେ ପାନପତ୍ର ନେବା। ସେଇ ପାନପତ୍ରରେ ମୁଁ ଗୋଟେ ହେୟାର ଅଏଲ୍ ରେଡ଼ି କରିବି। ଏଇ ଅଏଲ୍ଟା ଆପଣ ୟୁଜ୍ କରନ୍ତୁ, ଦେଖିବେ ସପ୍ତାହରେ 2 ଥର ୟୁଜ୍ କଲେ ଦେଖିବେ ଧୀରେ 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 ହେୟାର ଗ୍ରୋଥ୍ ବି ହେବ, ହେୟାର ଫଲ୍ କଣ୍ଟ୍ରୋଲ୍ ବି ହେବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ ଅଛି। ଦେଖନ୍ତୁ, ହେୟାର ଅଏଲ୍ ରେଡ଼ି କରିବା ପାଇଁ, ରିଗ୍ରୋଥ୍ ଆଉ ହେୟାର ଫଲ୍ କଣ୍ଟ୍ରୋଲ୍ କରିବା ପାଇଁ ଏଇସବୁ ସାମଗ୍ରୀ ଅଛି। ଦେଖନ୍ତୁ, ମୁଁ ପାନପତ୍ର ନେଇଛି। ମୁଁ ଚାରିଟା ପାନପତ୍ର ନେଇଛି ବଡ଼ ବଡ଼ ସାଇଜ୍ରେ। ଆପଣଙ୍କ ପାଖରେ ଯଦି ଛୋଟ ଅଛି ତ ଚଳିବ। ତ ବଡ଼ ବଡ଼ ସାଇଜ୍ରେ ମୁଁ ପାନପତ୍ର ନେଇଛି, ମୁଁ ଭଲସେ ଧୋଇ ବି ଦେଇଛି। ଆଉ ଚାରିଟା ମନ୍ଦାର ପତ୍ର ବି ନେଇଛି। ମୋ ପାଖରେ ଛୋଟ ଗଛ ଅଛି, ତ ସେଇଥିପାଇଁ ମୁଁ ଛୋଟ ଗଛର ପତ୍ର ନେଇଛି। ଆପଣଙ୍କ ପାଖରେ ବଡ଼ ପତ୍ର ବି ଥିଲେ ହେବ। ଧୋଇ ବି ଦେଇଛି। ତାପରେ ଆପଣ କଳା ଜିରା ନେବେ। ମୁଁ ଗୋଟେ ଚାମଚ କଳା ଜିରା ନେଇଛି। ତାପରେ ମେଥି ନେବେ, ଗୋଟେ ଚାମଚ ମେଥି। ଏଇ କୋକୋନଟ୍ ଅଏଲ୍ ମୁଁ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯେଉଁ କୋକୋନଟ୍ ଅଏଲ୍ ଅଛି, ଆପଣ ୟୁଜ୍ କରିବେ। ଏସବୁ ମିଶାଇକି ଆମେ ଗୋଟେ ହେୟାର ଅଏଲ୍ ରେଡ଼ି କରିବା। ପ୍ରଥମେ ଆମେ ଛୋଟ ଛୋଟ ପିସ୍ କରିକି ପାନପତ୍ର, ମନ୍ଦାର ଫୁଲର ପତ୍ର ଆଉ କଳା ଜିରା ଆଉ ମେଥି ଏସବୁକୁ ମିଶାଇକି ଭଲସେ ଗ୍ରାଇଣ୍ଡ କରିଦେବା, ଶୁଖିଲା ଗ୍ରାଇଣ୍ଡ କରିବା। ଦେଖନ୍ତୁ, ମନ୍ଦାର ପତ୍ର ଆଉ ପାନ ପତ୍ରକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରିଦେଇଛି ଆଉ ସେଇଥିରେ ମେଥି ଆଉ କଳା ଜିରା ମିଶାଇକି ଏବେ ଗ୍ରାଇଣ୍ଡର କରିକି ଦେଖାଉଛି। ଦେଖନ୍ତୁ, ପୁରା ପେଷ୍ଟ ହେଇଯାଇଛି। ଏବେ ଆମେ ହେୟାର ଅଏଲ୍ ରେଡ଼ି କରିବା। ଗ୍ୟାସ୍ରେ ମୁଁ ବସେଇ ଦେଇଛି ଆଉ ଗୋଟେ କାଚ ପୁରା ଫୁଲ୍ ବାଉଲ୍ ନେଇଯାଇଛି, ନଡ଼ିଆ ତେଲ ଦେଇଦେବା। ତାପରେ ସେ ଗ୍ରାଇଣ୍ଡର କରିଥିବା ପାନପତ୍ର, ମେଥି ସେଇଟାକୁ ସବୁ ଦେଇଦେବା। ଏମିତି ଫୁଟି ଆସିବ, 10 ମିନିଟ୍ ବଏଲ୍ ହେଇସାରିବ। ତାପରେ ଦେଖନ୍ତୁ, ଅଏଲ୍ ରେଡ଼ି ହେଇଗଲା। କଲର୍ ଦେଖନ୍ତୁ କେମିତି ଗ୍ରୀନ୍ ଗ୍ରୀନ୍ ସୁନ୍ଦର ଦେଖାଯାଉଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା ହେଲା ପରେ କାଚ ବୋତଲରେ ଷ୍ଟୋର୍ କରିବା। କି ମୁଁ ଦେଖାଉଛି। ଦେଖନ୍ତୁ, ଅଏଲ୍ ରେଡ଼ି ହେଇଗଲା। ମୁଁ କାଚ ବୋତଲରେ ଷ୍ଟୋର୍ କରିଦେଇଛି। ଦେଖନ୍ତୁ କେମିତି ଗ୍ରୀନ୍ ଗ୍ରୀନ୍ ଅଏଲ୍ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଏ ଅଏଲ୍କୁ ଆପଣ ରାତିରେ ଭଲସେ ମୁଣ୍ଡକୁ କୁଣ୍ଡେଇ ଦେବେ, ପୁରା ଡିଟାଙ୍ଗଲ୍ କରିଦେବେ ଭଲସେ। ମୁଣ୍ଡ କୁଣ୍ଡେଇ ସାରିଲା ପରେ ତାପରେ ଯେଉଁଠୁ ଖାଲି ହେଇଯାଇଛି, ଚୁଟି ଉଠୁନି, ସେଇ ଜାଗାରେ ବି ଭଲ ଭଲରେ ହାତରେ ଲଗେଇକି ମସାଜ କରନ୍ତୁ। ମସାଜ କଲା ପରେ ରାତିରେ ପୁରା ଛାଡ଼ିଦେବେ, ମର୍ଣ୍ଣିଂ ସାମ୍ପୁ କରିଦେବେ। ଦେଖିବେ ଧୀରେ ଧୀରେ ଯେମିତି ହେଲେ ଚୁଟି ଉଠିବ। ଏ ଅଏଲ୍ ବହୁତ ପାୱାରଫୁଲ୍, ହେୟାର ଫଲ୍ କଣ୍ଟ୍ରୋଲ୍ ବି ହେବ, ହେୟାର ଗ୍ରୋଥ୍ ବି ହେବ। ଆପଣମାନଙ୍କୁ ମୋ ପାନ ହେୟାର ଅଏଲ୍ ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣ ବି ନିଶ୍ଚୟ ଘରେ ଏଇ ଅଏଲ୍ଟା ବନାନ୍ତୁ, ଦେଖିବେ ନିଶ୍ଚୟ ହେୟାର ଫଲ୍ କଣ୍ଟ୍ରୋଲ୍ ହେବ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.